ଆଜି ଦିନ ୧୧ଟା ୪୫ରୁ ବନ୍ଦ ରହିଛି ସମଲେଇ ଦର୍ଶନ। ଚନ୍ଦ୍ରଗ୍ରହଣକୁ ଦେଖି ଆଜି ମା ସମଲେଶ୍ଵରୀ ମନ୍ଦିରର ଦେବ ନୀତି ଓ ସମଲେଇ ଦର୍ଶନରେ ପରିବର୍ତ୍ତନ କରାଯାଇଛି। ଆଜି ଦିନ ୧୧ଟା ୪୫ରୁ ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦ ରହିବ ସମଲେଇ ଦର୍ଶନ। ଆସନ୍ତାକାଲି ସକାଳ ୬ଟା ପର୍ଯ୍ୟନ୍ତ ବନ୍ଦ ରହିବ ମା ସମଲେଶ୍ଵରୀ ଦର୍ଶନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ଚନ୍ଦ୍ରଗ୍ରହଣ ପାଇଁ ବର୍ତ୍ତମାନ ମା ସମଲେଶ୍ୱରୀଙ୍କର ମନ୍ଦିର ଦର୍ଶନ ବନ୍ଦ ଅଛି। ଆମେ ଟିକେ ପ୍ରତିକ୍ରିୟା ନେବା, କାରଣ ନୀତିକାନ୍ତି କ'ଣ ଅଛି ମାଙ୍କ ନିକଟରେ ଅନ୍ନଭୋଗ ଲାଗି ସାରିଲା ପରେ ପରେ ବିଶେଷ କରି ଦର୍ଶନ ବନ୍ଦ ହେବ। ତ ଆମ ସହ ପୂଜକ ରହୁଛନ୍ତି, ଟିକେ କଥା ହେବା, କାରଣ ଆପଣ ଯେଉଁ ବୋର୍ଡ଼ ଦେଖନ୍ତୁ କିଭଳି ଭାବରେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସ୍ପଷ୍ଟ କରିଛି ଯେ ଦିନ ୧୧ଟା ୪୫ରୁ ଆସନ୍ତାକାଲି ସକାଳ ୬ଟା ପର୍ଯ୍ୟନ୍ତ ଦର୍ଶନ ଯେହେତୁ ବନ୍ଦ ଅଛି, ତେଣୁ ନୀତିକାନ୍ତି କିଭଳି ଭାବରେ ହେବ ମା ସମଲେଶ୍ୱରୀଙ୍କ ନିକଟରେ ଟିକେ କଥା ହେବା, କାରଣ ଯେତେବେଳେ ଚନ୍ଦ୍ରଗ୍ରହଣ ପାଇଁ ଆଜି ଏ ନିଷ୍ପତ୍ତି ନେଇଛନ୍ତି ଟ୍ରଷ୍ଟ ବୋର୍ଡ଼। ଆଜ୍ଞା, ନୀତିକାନ୍ତି କ'ଣ ଅଛି ଆଉ ଏବେ କ'ଣ ଆଉ କ'ଣ?
ଏବେ ତ ସକାଳୁ ଯେଉଁ ନୀତି ସରିଲାଣି, ଆଉ ଠିକ୍ ଆମକୁ ଯେଉଁ ପ୍ରଶାସନ ତରଫରୁ ଗାଇଡ଼ଲାଇନ୍ ହେଇଥିଲା, ଆମ ୧୧ଟା ୪୫ରେ ମାଆଙ୍କ ଅନ୍ନ ଭୋଗ ଲାଗିଲା। ଏବେ ପୁରା ଟୋଟାଲି ମନ୍ଦିର ସଫା ହେଇକରି ମାଆଙ୍କୁ ଅଳଙ୍କାର ସବୁ ବସ୍ତ୍ର ଅଲଗେଇକରି ଟୋଟାଲି ନୀତି ବନ୍ଦ ରହିବ। ଏବେ ସେମାନେ ବାହାରେ ଯେଉଁଟା ଦର୍ଶନ କରିବେ, ଏବେ ତ ଯେମିତି ମାନେ ନୀତି ପାଗଲେ ଆମେ ତ ପୂଜା ବନ୍ଦ କରାଗଲାଣି। ଠିକ୍ ଖାଲି ସକାଳ ୬ଟାରେ ଲୋକ ଦର୍ଶନ କରିବେ, କାହିଁକି ସକାଳୁ ୫ଟାରୁ ଆମେ ମାଆଙ୍କୁ ଗଧେଇବୁ, ଗଙ୍ଗା ଜଳରେ ସ୍ନାନ କରାଯିବା, ତାପରେ ତାଙ୍କୁ ବସ୍ତ୍ର ପିନ୍ଧାଯିବା, ତାପରେ ଅଳଙ୍କାର ପିନ୍ଧି ସଜାଇକରି ତାଙ୍କ ମଙ୍ଗଳ ଆଳତି ହେବ। ମଙ୍ଗଳ ଆଳତି ପରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବେ।
ମନ୍ଦିର ବି ପୁରା ବନ୍ଦ ରହିବ?
ଟୋଟାଲି ମନ୍ଦିର ବନ୍ଦ ରହିବ, ମାନେ ସନ୍ଧ୍ୟା ଆଳତି ବି ହେବନି, କିଛି ନାହିଁ। ଯେଉଁ ନୀତିରେ ରହିଛି, ଚନ୍ଦ୍ରଗ୍ରହଣ ଲାଗିଥିବା ଯୋଗୁଁ ଠିକ୍ ପ୍ରାପ୍ତ ସକାଳ ୬ଟାରୁ ଲୋକମାନେ ମାଆଙ୍କୁ ଦର୍ଶନ କରିବେ।
ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଆଜ୍ଞା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ବନ୍ଦ କରିବେ, ନୀତିକାନ୍ତି ସବୁ ସରିଲାଣି?
ସବୁ ସରିଲାନ।
କାଣା ସରିଲାଣି କହିବେ ଟିକେ?
ଏଇଟା ତ ଯାହା ଯାହା କହିଲେ, ହଁ, ଅନ୍ନ ଭୋଗ ଲାଗ୍ବା ଇହାଦେ। ଅନ୍ନ ଭୋଗ ଲାଗଲା ପରେ ସାଫ ସଫାଇ ହେବା, ତାପରେ ବନ୍ଦ କର୍ମା ଆଉ ଯାହା।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯାହା ମୁଁ କହୁଥିଲି ମଧ୍ୟ, ଯେତେବେଳେ ଆସନ୍ତାକାଲି ସକାଳ ୬ଟା ପର୍ଯ୍ୟନ୍ତ ଯେତେବେଳେ ମା ସମଲେଶ୍ୱରୀଙ୍କର ମନ୍ଦିର ବନ୍ଦ ଅଛି, ତେଣୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କୁ ବାରଣ କରାଯାଉଛି। ବର୍ତ୍ତମାନ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଯେଉଁ ଗେଟ୍ ଆପଣ ଦେଖାଉଛନ୍ତି ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ଯେହେତୁ ଚନ୍ଦ୍ରଗ୍ରହଣ ଅଛି ଏବଂ ଆଜି ୧୧ଟା ୪୫ରୁ ଆମେ ଦେଖୁଛେ କି ଆସନ୍ତାକାଲି ସକାଳ ୬ଟା ପର୍ଯ୍ୟନ୍ତ ସମଲେଶ୍ୱରୀ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଏବଂ ଦର୍ଶନ କେହି କରିପାରିବେ ନାହିଁ, ଏବଂ ଯାହା କହୁଥିଲେ ସନ୍ଧ୍ୟା ଆଳତି ମଧ୍ୟ ଆଜି କରାଯିବ ନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।